ହ୍ୟାଲୋ, ହାଏ, ନମସ୍କାର। Welcome to our छोटा सा प्यारा सा ମିନି ବ୍ଲଗ୍। ଆଜି ଆମେ ମର୍ଣ୍ଣିଂରେ ଆସିଛୁ ଦହିବରା ଖାଇବା ପାଇଁ, ଯେଉଁଟାକି କିଟ୍ ପାଖରେ ଅଛି। ପ୍ରମୋଦ ଭାଇଙ୍କ ଦୋକାନ ଆପଣ ଜାଣିଥିବେ, ସବୁଠୁ ବଡ଼ ଭେଜିଟେବଲ୍ ସପ୍ କିଟ୍ର। ସେ ସାମ୍ନାରେ ଚାଏ ବ୍ରେକ୍ ଅଛି। ଚାଏ ବ୍ରେକ୍ର ଅପୋଜିଟ୍ରେ ଭାଇନା ବସନ୍ତି, କଟକରୁ ଆସନ୍ତି। ଆଉ ତାଙ୍କର ଦହିବରା ବହୁତ ଭଲ ଲାଗେ ଆଉ ବହୁତ ପ୍ୟାର ସେ ବନେଇକି ଦିଅନ୍ତି। ତ ଆମେ ଦୁଇ ଜଣ ବହୁତ ଜୋରସେ ଭୋକ କରୁଥିଲା କ୍ଲାସ୍ ପରେ, ତ ଘରକୁ ଟିକେ ପାର୍ସଲ ଦେବାର ଥିଲା। ଘରକୁ ପାର୍ସଲ ଦେଇକିରି ଆମେ ଦୁଇ ଜଣଙ୍କ ଖାଇଦେଲୁ ଦହିବରା। ଆଉ ତାଙ୍କ ଦହି ପାଣି ବି ସେ ବଢ଼ିଆ ସେ ପୋଦିନା ପତ୍ର ଆଉ ଧନିଆ ପତ୍ର ଦେଇକିରି, ଦହି ଦେଇକି, ଏକ୍ସଟ୍ରା ଦହି ପାଣି, ଲୁଣ, ଜିରା ଲଙ୍କା ଗୁଣ୍ଡ ଦେଇକିରି ବଢ଼ିଆକିରି ଦହି ପାଣି ବନେଇକିରି ଦିଅନ୍ତି। ଭାଇନା କହିଲେ, କ'ଣ ମୋର ଆଜି ଭିଡ଼ିଓ ବନାଉଛ? ସବୁବେଳେ ରେଗୁଲାର ପ୍ରାୟ ଖାଉ, କେବେ ଭିଡ଼ିଓ ବନେଇନୁ। ମୁଁ କହିଲି, ନାଇଁ ଭାଇନା, ଟିକେ ଭଲ ଲାଗିଲା ତ ବନେଇଦେଲୁ। ଆଉ ମୁଁ ଟିକେ ଦହି ପାଣି ପିଇଲି, ସାଜନ ସାର୍ ପିଇଲେ। ଦହିବରା ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ। ତ ଆମେ ସବୁବେଳେ ସେଥିପାଇଁ ଖାଉ, ଘରକୁ ବି ପାର୍ସଲ ଯାଏ। ତାପରେ ଦହି ପାଣି ବଢ଼ିଆ ସେ ବନେଇକି ଦେଲେ, ଆମେ ଖାଇଦେଲୁ। ତାପରେ ସାଜନ ସାର୍ ବି କହିଲେ, ତମ ରାଗ ଲାଗୁଛି କି? ମୁଁ କହିଲି, ହଁ, ଟିକେ ରାଗ ଅଧିକା ହେଇଗଲା। ସୁ ସୁ ହେଲି, ପାଣି ପିଇଦେଲି। ଦହି ପାଣିରେ ବି ମୁଁ ଲଙ୍କା ପକେଇ ଦେଇଥିଲି। ତ ସାଜନ ସାର୍ ମାଗିଲେ ଟିକେ ଝୁରି ଭଜା, କଞ୍ଚା ପିଆଜ ଟିକେ ଦେବା ପାଇଁ। ସେ ବଢ଼ିଆ କରି କଞ୍ଚା ପିଆଜ, ଝୁରି ଭଜା, ଲୁଣ ଫୁଣ ପକେଇକି ଦେଲେ। ତାପରେ ଭାବିଲୁ, ନା, ଆମେ ଟିକେ ଯିବା V2 ଯିବା, ଟିକେ ହାଲକା ଫୁଲକା କ'ଣ ଜିନିଷ ଏମିତି ଆଣିବାର ଅଛି, ଟିକେ ନେଇ ଆସିବା। ବା ସେଠୁ ମୁଁ କହିଲି, ଟିକେ ହୋଲିର ବି ଜିନିଷ କ'ଣ ନେଇ ଆସିବା। ତାଙ୍କର ନା ମ, ହୋଲି ଜିନିଷ ଏଠୁ କ'ଣ ନେବ? ଫିର୍ ବି ଆମେ ଟିକେ ଟିକେ ବୁଲିକି ଦେଖିଦେଲୁ। ସେ ବାହାରେ ବହୁତ ଖରା ହେଉଥିଲା, ତ ଦହିବରା ଖାଇ ଦେଇଥିଲୁ। ମୁଁ କହିଲି, ଟିକେ ଚାଲ, ଟିକେ ଭିତରେ ବୁଲିଦେବା, ଟିକେ ଦେଖିଦେଇକି ତାପରେ ତ ଯିବା। ଆଉ ଆମର ଟିକେ କାମ ବି ଅଛି ଷ୍ଟୁଡ଼ିଓରେ ସାରିବା। ତାପରେ ଏପଟ ସେପଟ ହେଇକି ଟିକେ ଦେଖିଲୁ, କିଛି ବି ଠିକ୍ଠାକ୍ ଲାଗିଲାନି। ସେ କହିଲେ, ଥାଉ, ଏଠୁ କିଛି ନେବାନି, ଆମେ ପଳେଇବା। ତାପରେ ଆମେ ଖାଲି ଟିକେ ୱାଇପ୍ସ ଆଉ ଟାୱେଲ୍ ୱାୱେଲ୍, ଯେଉଁଗୁଡ଼ା ଛୋଟ ଛୋଟ ରେଗୁଲାର ଜିନିଷ, ତାକୁ ଟିକେ ନେଇ ଆସିଲୁ। ନେଇ ଆସିକି ଯାଉଛୁ ଷ୍ଟୁଡ଼ିଓକୁ। ମୋ ଷ୍ଟୁଡ଼ିଓ ଟିକେ ଯିବା। ତାପରେ ସେ ଆମର ଷ୍ଟୁଡ଼ିଓ ପାଖରେ ଜଣେ ନନା ଅଛନ୍ତି, ସିଏ ଦେଇଛନ୍ତି ହୋଲି ଦୋକାନ। ସେ କହିଲେ, କ'ଣ ମୋ ପାଖରୁ କିଛି ହୋଲି ନେଉନ? ତ ଆମେ କହିଲୁ, ନାଇଁ ନାଇଁ, ଟିକେ ଟିକେ ନେବ। ତାଙ୍କର ହୋଲି ସବୁ ବଢ଼ିଆ କରି ଟଙ୍ଗେଇଥିଲେ ହୋଲି। ସାଙ୍ଗେ ସାଙ୍ଗେ କହିଲେ, ଏଇଠୁ କିଛି ହୋଲି ନେଇଯିବା, ଯେହେତୁ ନନା କରିଛନ୍ତି। ନନା ପୁଣି କହିବେ, ମୋ ପାଖରୁ କିଛି ନେଲେନି। ତ ତାଙ୍କ ପୁଅଙ୍କ ପାଇଁ ପିଚକାରୀ ଆଉ କ'ଣ ରଙ୍ଗ ସବୁ ଏମିତି ନେଇଛନ୍ତି। ସେ ପାଖରେ ଗୋଟେ ଆଖୁରସ ଦୋକାନ ଥିଲା, ସେ ଆଖୁରସ ପିଇଲେ। ସେ ଭାଇନା କହିଲେ, କ'ଣ ଆଖୁରସ ମୋର ଭିଡ଼ିଓ କରୁଛ? ମୁଁ କହିଲି, ବଢ଼ିଆ ଆଖୁରସ ବନାଉଛ, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ବହୁତ ଭଲ ଟେଷ୍ଟ ଥିଲା ତାଙ୍କର ଆଖୁରସର, ମଜା ଆସିଗଲା ପିଇକି। ସାଜନ ସାର୍ କହିଲେ, ବହୁତ ବଢ଼ିଆ ଲାଗୁଛି, ତମେ ପିଅ। ଆମେ ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Tata, bye bye, see you.